Welcome to my channel Sandeep Online Classes. OSSTET ଏକ୍ଜାମ୍ର ଆମେ PCM କ୍ୟାଟାଗୋରୀର କେମିଷ୍ଟ୍ରି ସେକ୍ସନକୁ ବର୍ତ୍ତମାନ ଡିସ୍କସନ୍ କରିବା। ଯେହେତୁ ଆମ ପାଖରେ ସମୟ କମ୍ ଅଛି, ତେଣୁକରି ମୁଁ କେବଳ ଆନ୍ସର୍ ଗୁଡ଼ିକ କହିଦେଉଛି। ଆପଣ ଯଦି ଏହାର ଡିଟେଲ୍ ଇନଫର୍ମେସନ୍ ଚାହିଁବେ, ତାହେଲେ ମୁଁ ଆପଣଙ୍କୁ ଯୋଗାଇ ଦେଇପାରିବି, ପ୍ରୋଭାଇଡ଼ କରିପାରିବି। ତ ବର୍ତ୍ତମାନ ଆନ୍ସର୍ଟିକୁ ମିଳାଇ ନିଅନ୍ତୁ ଏବଂ ନିଜର ସ୍କୋରକୁ ଚେକ୍ କରନ୍ତୁ। ନିଶ୍ଚିତ ରୂପେ ସବୁ ଆନ୍ସର୍ ଗୁଡ଼ିକ ଠିକ୍ ଅଛି ବୋଲି ମୋର ଆଶା। ଏବଂ ଯେଉଁମାନେ ଯଦି କୌଣସି ଆନ୍ସର୍କୁ ଭୁଲ ବୋଲି ଭାବୁଛନ୍ତି ବା ଭୁଲ ଅଛି ବୋଲି ଦେଖୁଛନ୍ତି, ତାହେଲେ ଆପଣ କମେଣ୍ଟ କରନ୍ତୁ, ତାକୁ ମୁଁ ଆପଣଙ୍କ ପାଖକୁ ରିପ୍ଲାଏ ଦେବା ପାଇଁ ଚେଷ୍ଟା କରିବି। କ୍ୱେଶ୍ଚନ୍ ନମ୍ବର 61, ଏହା ହେଉଛି ଡି ସେଟ୍ର। ଡି ସେଟ୍ର ଯେଉଁମାନଙ୍କର କ୍ୱେଶ୍ଚନ୍ ରହିଛି, ସେମାନେ ଡାଇରେକ୍ଟ ଏଠାରେ ମିଳାଇ ପାରିବେ ଏବଂ ଯେଉଁମାନଙ୍କର ଅନ୍ୟ ସେଟ୍ ରହିଛି, ସେମାନେ ଆନ୍ସର୍ ଗୁଡ଼ିକୁ ଦେଖିକି ବା କ୍ୱେଶ୍ଚନ୍କୁ ଦେଖିକି ନିଜେ ଆନ୍ସର୍ ମ୍ୟାଚ୍ କରିପାରିବେ, କାହିଁକିନା କ୍ୱେଶ୍ଚନ୍ ଗୁଡ଼ିକ ସବୁ ତ ସେମ୍ ହିଁ ଥାଏ। କ୍ୱେଶ୍ଚନ୍ ନମ୍ବର 61, 61ର କରେକ୍ଟ ଆନ୍ସର୍ଟି ହେଲା ବି, ମାନେ H2 ହେଉଛି ଏହାର କରେକ୍ଟ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 62, 62ର ଆନ୍ସର୍ ରହିବ NH2 NP5, କାହିଁକିନା the outermost electronic configuration of most electronegative element is, ଏଇଟା ହେଉଛି ତାର କରେକ୍ଟ ଆନ୍ସର୍, ଡି ହେବ ତାର correct answer. 63, question number 63ରେ କହୁଛି ଯେ the element having which of the following electronic configuration will have highest ionization energy? ତ ଏହାର ଆନ୍ସର୍ ରହିବ B, Ne 3s2 3p3। Question number 64, 64ର answer ରହିବ ଡି, ମାନେ 265 kPa। Question number 65କୁ ଆସିବା। କ୍ୱେଶ୍ଚନ୍ ନମ୍ବର 65ରେ କହୁଛି the de Broglie wavelength of a particle of mass 0.001 kg and moving with velocity 100 meter per second is given by. ତାର ଆନ୍ସର୍ କେଉଁଟା ହେବ? ତାର ଆନ୍ସର୍ ହେବ ବି, ମାନେ 6.62 into 10 to the power minus 33 m। Question number 66 କ'ଣ କହୁଛି ଦେଖନ୍ତୁ। ଏଠାରେ କହୁଛି ଯେ which of the following aqueous solution will have highest elevation of boiling point? ତ ଏହାର ଆନ୍ସର୍ ହେଇଯିବ ବି, ମାନେ 1 M Na2SO4। Question number 67, ଏଠାରେ କହୁଛି the quantum number of n and 1 for 4 electron are given below. ତ ଏଠାରେ ଦେଇଦେଇଛି। ତ ଏଠାରେ କହୁଛି the order of their energy from lowest to highest. ଆପଣଙ୍କୁ କ'ଣ କରିବାର ଅଛି? ଲୋଏଷ୍ଟ ଟୁ ହାଇଏଷ୍ଟକୁ ଅର୍ଡ଼ରରେ ରଖିବାର ଅଛି। ତ ଏହାର ଆନ୍ସର୍ଟି ହେବ ଡି, ମାନେ ପ୍ରଥମେ IV ରହିବ, ତାପରେ 2 ରହିବ, ପ୍ରଥମେ IV ଦେନ୍ 2, ତାପରେ ଆସିବ 3, ତାପରେ ଆସିବ 1। ତ ଡି ହେଉଛି ଏହାର correct answer. Next question number 68କୁ ଯିବା। 68ରେ କହୁଛି the volume of carbon dioxide gas at NTP obtained by heating 4.2 gram of MgCO3 would be, କେତେ ହେବ? ତ ଏହାର ଆନ୍ସର୍ ରହିବ ସି, ମାନେ 1.12 ଲିଟର। ଏହା ଡାଇରେକ୍ଟ କ୍ୱେଶ୍ଚନ୍ ଅଟେ, ଆପଣ ପଢ଼ିଦେବେ ମଧ୍ୟ। କ୍ୱେଶ୍ଚନ୍ ନମ୍ବର 69 କହୁଛି the when two ice cube are passed over each other, they unite to form one cube. Which of the force is responsible to hold them together? କେଉଁ ଫୋର୍ସଟି ସେମାନଙ୍କୁ ଯୋଡ଼ିକି ରଖିବାକୁ ଚେଷ୍ଟା କରିଥାଏ ବୋଲି ଏଠାରେ କୁହାଯାଇଛି। ତ ଏହାର ଆନ୍ସର୍ଟି ହେଉଛି D, ionic interaction. Ionic interaction ଯୋଗୁଁ ଦୁଇଟି ଆଇସ୍ କ୍ୟୁବ୍ ଗୋଟିଏ ହେଇକି ଯୋଡ଼ି ଯାଆନ୍ତି। Next question number 70. Question number 70ରେ କହୁଛି the shape of NH3 molecule and hybridization of the central atom of NH3 molecule is dash. ତ ଏହାର ଆନ୍ସର୍ ରହିବ ସି, ମାନେ ଏହା ହେବ pyramidal and sp3। Question number 71 କ'ଣ କହୁଛି ଦେଖନ୍ତୁ। The oxidation number of sulphur in Sg, S2F2 and H2S respectively are. ତ କେଉଁଟା ହେବ ଏମାନଙ୍କ ମଧ୍ୟରୁ କହୁଛି। ତ ଏହାର ଆନ୍ସର୍ ରହିବ 0, +1 ଏବଂ -2। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 72 କ'ଣ କହିଛି ଦେଖନ୍ତୁ। କ୍ୱେଶ୍ଚନ୍ ନମ୍ବର 72ରେ କହୁଛି ଯେ find the concentration of HCl if 10 ml of 0.5 m CaOH whole 2 solution is required to titrate 50 ml of hydrochloric acid till the neutralization point. ତ ତାର ଆନ୍ସର୍ ହେବ କ'ଣ? ତାର ଆନ୍ସର୍ ରହିବ B, 1/10 m। Question number 73 ଦେଖନ୍ତୁ, ଏ ଲମ୍ବା କ୍ୱେଶ୍ଚନ୍ ଅଛି, ଆପଣ ତାକୁ ପଢ଼ି ନିଅନ୍ତୁ କ୍ୱେଶ୍ଚନ୍କୁ। ମୁଁ ତାର ଆନ୍ସର୍ଟି କହିଦେଉଛି। ଏହାର ଆନ୍ସର୍ ରହିବ ଏ, ମାନେ SiO2, which is an acidic fluid. କାରଣ କ୍ୱେଶ୍ଚନ୍ ପଢ଼ିକି ଆପଣଙ୍କୁ ଡିଟେଲ୍ ଯଦି କହିବା ପାଇଁ ଚାହିଁବେ, ତାହେଲେ ବେଶୀ ଟାଇମ୍ ନେବ। ତେଣୁକରି ଆପଣ ଆନ୍ସର୍ ଗୁଡ଼ିକ କେବଳ ଚେକ୍ କରିନିଅନ୍ତୁ। କ୍ୱେଶ୍ଚନ୍ ନମ୍ବର 74, 74 ନମ୍ବର କ୍ୱେଶ୍ଚନ୍ର ଆପଣ ଆନ୍ସର୍ଟି ପାଇଯିବେ କ'ଣ? ସି ରହିବ ତାର correct answer, 1.0। Next question number 75. Question number 75ରେ କ'ଣ କହିଛି ଦେଖନ୍ତୁ। At 90 degree centigrade, pure water has H3O+ equal to 10 to the power minus 6 m. What is the value of Kw at this temperature? ତ ତାର ଭ୍ୟାଲ୍ୟୁଟି କ'ଣ ରହିବ ବୋଲି କହିଛି। ତ ତାର ଭ୍ୟାଲ୍ୟୁ ରହିବ 10 to the power minus 12, ମାନେ ବି ହେବ ତାର ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 76, 76 କ୍ୱେଶ୍ଚନ୍ର ତାର ଆନ୍ସର୍ଟି ରହିବ ବି।
ମାନେ IV greater than third then two then one, ମାନେ ତାପରେ ତାପରେ ଏହିଭଳି ଭାବରେ ଷ୍ଟେବିଲିଟି ତା'ର ରହିବ ଅର୍ଡ଼ର ଅଫ୍ ଡିକ୍ରିଜିଂ ହିସାବରେ। Next question number 77. ଏଠାରେ ଗୋଟେ ବେଞ୍ଜିନ୍ ରିଙ୍ଗ ଦେଇକି ତାର IUPAC, sorry, what will be the product of the following reaction, ତାର ପ୍ରଡ଼କ୍ଟଟି କ'ଣ ହେବ ବୋଲିକି ଆମକୁ କହିଛି। ତାର ପ୍ରଡ଼କ୍ଟଟି ହେବ ଡି, ଏହା ହେଉଛି ତାର correct answer. Next question number 78. 78 କହିଛି ତାର ଆନ୍ସର୍ କ'ଣ ରହିବ? 78ର ଆନ୍ସର୍ ରହିବ C, but 2 ENE. Next 79 number question. ତ IUPAC name କେଉଁଟା ରଙ୍ଗ ଅଛି ବୋଲିକି କହୁଛି। ତ ଏ ମଧ୍ୟରୁ ରଙ୍ଗ IUPACଟି ହେଉଛି ସି, ଏଇଟା ହେଉଛି ରଙ୍ଗ, ତାର ଆନ୍ସର୍ ସି ହେବ। କ୍ୱେଶ୍ଚନ୍ ନମ୍ବର 80, 80ର ଆପଣ ଯଦି ସଲ୍ୟୁସନ୍କୁ ଦେଖିବେ ତାର ଆନ୍ସର୍ ହେବ ଡି। ତ ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଯଦି କିଛି ଭୁଲ ଅଛି ବୋଲି ଆପଣ ଭାବୁଛନ୍ତି ତାହେଲେ କମେଣ୍ଟ କରନ୍ତୁ ଏବଂ wait till official answer key. ଆପଣମାନେ ଯଦି ପେଡାଗୋଜି, ଇଂଲିଶ, ଓଡ଼ିଆ କମ୍ପଲସରି ସବଜେକ୍ଟର ଭିଡ଼ିଓ ମଧ୍ୟ ଏହି ଚ୍ୟାନେଲରେ ପାଇପାରିବେ। ଡେସ୍କ୍ରିପସନ୍ ବକ୍ସକୁ ଯାଆନ୍ତୁ ଏବଂ ଆପଣ ଆନ୍ସର୍ ଗୁଡ଼ିକ ଚେକ୍ କରିନିଅନ୍ତୁ। Thank you.